ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟକ ଅଛନ୍ତି ନରେନ୍ଦ୍ର ସାମଲ।
ମୋ ଧନ, ଆକୁ ନାରୀ ମାନଙ୍କର ବଳ ହେଲା କାନ୍ଦିବା, ମେଘର ବଳ ପବନ, ବୁଝିଲୁ? ଆଉ ପକ୍ଷୀ ମାନଙ୍କର ବଳ ହେଲା ଆକାଶ, ବୁଝିଲୁ? କାନ୍ଦୁଛେ ସାଗରିକା, କଣ ବା କରିବ? ସୂର୍ଯ୍ୟ ତ ପ୍ରେମ କଲେ, ଝିଅଟା ତ ଜନ୍ମ ହେଇଗଲା, ଧରି ପକେଇଲା ପାଦକୁ, କାନ୍ଦି କାନ୍ଦି କହିଲା, କହିଲା ତୁମେ ଜନ୍ମଦାତା ହୋଇ
କାନ୍ଦୁଛି।
ଏଡ଼େଲି ଆଉ ବୋଇଲା ତହୁସା ଗରିକା, ବୋଇଲା ଗରିକା ରେ ଭଳା, ବୋଇଲା ତହୁସା ଗରିକା। ଏ ଜ୍ଞାନୀ ପଣ୍ଡିତ ମାନେ, ସାଗରିକା ଆଜି ସମୁଦ୍ର ବେଳାଭୂମିରେ ସୂର୍ଯ୍ୟଙ୍କ ପାଦକୁ ଧରିକି କାନ୍ଦୁଛି। କହିଲା, ତମେ ପରା ଜନ୍ମଦାତା, ତମେ କଣ କରୁଛ? ତମରି ଔରସରୁ ଏ ପିଲାଟା ଜନ୍ମ ହେଲା, ଆଜି କି ନିଷ୍ଠୁର ହୃଦୟରେ ତମେ କହୁଛ ଆକୁ ସାଙ୍ଗରେ ନବନି? ତୁମେ ଜନ୍ମଦାତା ହୋଇ ଏଳନି ବୋଇଲା ତହୁସା ବୋଇଲା ବୋଇଲା ସ୍ଥାନ ପାଇବ ଅମର ଅପୂର୍ବ ଜାତ ଯେଣୁ ନବ ବାଳି। ଆଉ ଶୋନ ସମୟେ କାକପି ଆଜି ସମୟେ ଏ ଜ୍ଞାନୀ ପଣ୍ଡିତ ମାନେ, ମୋ ମା ମାନେ, ମୋ ବାବୁ ମାନେ, ସମସ୍ତେ ଶୁଣ, ସାଗରିକା କାନ୍ଦି କାନ୍ଦି ସୂର୍ଯ୍ୟଙ୍କ ପାଦକୁ ଧରୁଛି। ସୂର୍ଯ୍ୟ, ଆପଣ ଟିକେ ଦୟା କରନ୍ତୁ, ଆପଣଙ୍କ ଔରସରେ ମୋ ଗର୍ଭରୁ ଏ ପିଲାଟା ଜନ୍ମ ହେଲା, ଆପଣ ଏ ଝିଅ ଟିକେ ସାଙ୍ଗରେ ନିଅନ୍ତୁ, ବୁଝିଲୁ?
ସାଙ୍ଗରେ ନେଇ ଯାଆନ୍ତୁ।
ହଁ ଆଜ୍ଞା, ସୂର୍ଯ୍ୟ ନାହିଁ କରୁଛନ୍ତି, ସୂର୍ଯ୍ୟ ହସୁଛନ୍ତି, ସାଗରିକା କାନ୍ଦୁଛି। ଆଉ କଳନାଦ କର୍ଣ୍ଣ ବାଦନ୍ତେ ଦିନେ ପାରହି ଉଦୟାଚଳ। ଆରେ ସୂର୍ଯ୍ୟ କହିଲେ, ଭାବିଲେ ସୂର୍ଯ୍ୟ କହିଲେ, ଝିଅ ପାଖରେ ମୁଁ ଯଦି ବହୁ ସମୟ ରହିବି ଆଉ ସୂର୍ଯ୍ୟ ଉଦୟ ହବନି କି ରାତି ପାଇବ। ତେଣୁ ସୂର୍ଯ୍ୟ ପଛୁଆ ପଛୁଆ ଚାଲିଲେ, ପଛୁଆ ପଛୁଆ ଯାଇକି ଉଦୟାଚଳରେ ପହଞ୍ଚିଲେ। ସୂର୍ଯ୍ୟ ଉଦୟ ହେଇଗଲା। ସୂର୍ଯ୍ୟ ଯେତେବେଳେ ଆକାଶରେ ଉଦୟ ହେଲେ, ଏ ଝିଅଟି କଣ କଲା? ଏଇ ପିଲାଟିକି କୋଳରେ ଧରିଛି, ଭାବିଲା ମୁଁ ତ ଏକାକି ଆସିଥିଲି, ସୂର୍ଯ୍ୟ ମତେ ପ୍ରେମ କଲେ, ମୋର ଝିଅ ଜନ୍ମ ହେଲା, ସୂର୍ଯ୍ୟ ଛାଡିକି ପଳେଇଲେ, ମୁଁ ଏ ଝିଅଟାକୁ କାହିଁକି ନେବି? ଯାଉଛି ସମୁଦ୍ର କୂଳରେ ଆକୁ କଚାଡି ମାରିବି। ଯେତେବେଳେ କଚାଡିକି ମାରିବାକୁ ବାହାରିଛି, ଡାକ ଦେଲା, କିଏ କୁଆଡେ ଅଛ? ଯଦି ସୂର୍ଯ୍ୟଙ୍କର କିଏ ଶତ୍ରୁ ଅଛ, ଯଦି ଦେବତା ମାନଙ୍କର କିଏ ଶତ୍ରୁ ଅଛ, ହେ ଦେବଦର୍ପ ବିଦଳନକାରୀ କିଏ ଅଛ, ଏ କନ୍ୟାକୁ ରକ୍ଷା କଲେ ରକ୍ଷା କର, ନହେଲେ ମୁଁ ଆଜି କଚାଡି ମାରିବି।
ଶିଶୁ ହତ୍ୟା ମହାପାପ, ଶିଶୁ ହତ୍ୟା ମହାପାପ, ଶିଶୁ ହତ୍ୟା ମହାପାପ।
ହଉ ଆଜି ମାର ନାହିଁ ତୁମେ ଭଲା। ବାଳିକାଟିକୁ ଧରି ମାରିବାକୁ ଛୁଆଟିକି ବସିଛି, ଡାକୁଛି, କିଆକୁ ଯଦି ରଖିବ ରଖ, ନହେଲେ ମାରିବି।
ମାରିଦେବି।
ଏତିକି ବେଳେ ଶୁଭିଲା, ମାରନା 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 ମାରନା।
ହଁ। ମାରନା ମାରନା ମାରନା, ଶିଶୁ ହତ୍ୟା ମହା।
କିଏ ଜଣେ ମାରନା ମାରନା କହିକି ଆଜ୍ଞା ଆସୁଛି।
ହଁ।
ସାଗରିକା ଟିକେ ଠିଆ ହେଇଗଲା, ଦେଖିଲା ଗୋଟିଏ 12 ବର୍ଷର କାଳିଆ ଦେହ ବିଶିଷ୍ଟ, କାଳିଆ ଦେହ ବିଶିଷ୍ଟ ବାଳକଟି
ବାବା। ହଁ। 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 ବାବା।
ଆସି ପହଞ୍ଚିଗଲା।
ମା।
କହିଲା, ମା,
ମା।
ଏ ପିଲାକୁ ତମେ ମାରନି।
ମାରନା ମା, ଶିଶୁ ହତ୍ୟା ମହାପାପ।
ଓଡିଆ ଭାଗବତ କହିଲା, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ଏ ପାପଙ୍କ ମଧ୍ୟେ ପରମାଦ। କହିଲା, ମା, ସ୍ତ୍ରୀ ଲୋକମାନଙ୍କୁ ଯିଏ ମାରେ,
ହଁ ହଁ। ବାସ୍।
ଗର୍ଭବତୀ ନାରୀକି ଯିଏ ମାରେ, ଛୋଟ ପିଲାଙ୍କୁ ଯିଏ ହତ୍ୟା କରେ, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ମାରେ ଶିଶୁ। କରେ। ହଁ।
ଏ ତିନିଟା କର୍ମ ଯୋଉ ଲୋକ କରେ, ଆୟୁଷ ଥାଉ ଥାଉ ସେ ଆଜ୍ଞା ମରେ।
କରିବ। ମରିବ।
କହିଲା, ମା, ଏ ଛୋଟ ପିଲାଟି ଇଏ କାହାର ବା କଣ କ୍ଷତି କରିଛି, କାହାର କି ଅପରାଧ କରିଛି?
ନାଇଁ। ହଁ ହଁ, କିଏ କରିଛି ମା? ହଁ।
ଏ ନିଷ୍ପାପ ଶିଶୁଟିକୁ କାହିଁକି ଆପଣ ମାରିବାକୁ ଯାଉଛନ୍ତି?
କାହିଁ ମାରିବୁ? ମାରିବାକୁ ଯାଉଛନ୍ତି।
ମୋତେ ଝିଅଟିକୁ ଦିଅ, ମୁଁ ଆକୁ ପାଳନ କରିବି।
ଦିଅ। ପାଳନ କରିବି।
ସେଇଠି ସାଗରିକା କହିଲା, ପୁଅରେ, ଯଦି ତୋତେ ମୁଁ ପୁଅଟିକି ଦେବି, ତୁ କଣ ଦେବତା ମାନଙ୍କର ଶତ୍ରୁ?
ଆଜ୍ଞା ମା। ହଁ। ହଁ ମା।
ଯଦି ତୁ ଦେବତା ମାନଙ୍କର ଶତ୍ରୁ ହେଇଥବୁ, ତୁ ସୂର୍ଯ୍ୟଙ୍କର ଶତ୍ରୁ ହେଇଥବୁ, ତୁ ଯଦି ସୂର୍ଯ୍ୟଙ୍କର ପ୍ରତିଶୋଧ ନେବୁ, ତାହେଲେ ଝିଅଟାକୁ ମୁଁ ତୋତେ ଦେବି।
ହଁ, ଭୟ ନାହିଁ, ଭୟ ନାହିଁ ମା, ମୁଁ ଦେବତା ମାନଙ୍କର ଶତ୍ରୁ, ମୋର ପରିଚୟ ନାହିଁ ମା। ହଁ।
ଆଜ୍ଞା ସାଗରିକାର ମନରେ ବିଶ୍ୱାସ ହେଲା।
ହେଲାନି, ଟୋକାଟା ହେମିତି ଦଉଛି ନା।
କହିଲା, ମା,
କସ ଟୋକା।
ମୁଁ ସତ୍ୟ କରୁଛି।
ନଗା ତୋ କନ୍ୟା।
ମୁଁ କିଏ ଜାଣିଛ?
କିଏ ବାବା, ତୋର ପରିଚୟ କହ।
ଗୋଟିଏ ଶ୍ଲୋକ, ଭର୍ତୁଶ୍ଚ ତ୍ରିପୁର ସାରଂ ମୟା ଗୟା ସମୁଦ୍ଭବଂ ମା କଳ୍ପ ବିକୀର୍ଣ୍ଣಂ ଗତ୍ୱା ସୁରାସ ପର ସମ୍ଭବ।
ହଁ।
କହିଲା, ଇଏ ଭାସ୍କରାଚାର୍ଯ୍ୟଙ୍କର ଗୟା କଳ୍ପଦ୍ରୁମ ସଂସ୍କୃତ ନାଟକ।
ନାଟକ।
କହିଲା, ମା, ମୁଁ କିଏ?
ହଁ। କିଏ?
ଓଡ଼ିଆର ଅନୁବାଦ କରିଛନ୍ତି। ଏଇ ନିକଟରେ 15 ଦିନ ତଳେ ଆଜ୍ଞା ତାଙ୍କର ଦେହାନ୍ତ ହେଇଗଲା, ଗାୟକ ରତ୍ନ ଜ୍ଞାନ ସାଗର ଶ୍ରୀଯୁକ୍ତ ନରୋତ୍ତମ ମହାପାତ୍ର, ଯିଏ ମୋର ପୂଜ୍ୟ ଗୁରୁ ଆଜ୍ଞା, ପାଲା ଶିଖେଇବାକୁ ମତେ ଆସିଥିଲେ।
ହଁ ହଁ। ଆମ ଗୁରୁ। ହଁ ଆଜ୍ଞା, ହଁ। ଆମେ ତ ମରିବୁ ଥକ।
କହିଲେ ମା, ମୁଁ କିଏ ତୁମେ ଶୁଣ।
ହଁ। ହଁ।
ରାଗଟା ବାୟକ ପୁଅ, ବାୟକ ମୋର ଜଣେ ଅଞ୍ଚଳରେ ପ୍ରତିଷ୍ଠିତ ବାୟକ
ହଁ ହଁ।
ଓ ଆଶାବରୀ, ରାଗଟା ହେଲା ଆଶାବରୀ।
ରାଗ ହେଲା ଆଶାବାଡି।
କହିଲା, ପିତାମହ ତ୍ରିପୁରାସୁର ଗୟାସୁର ଗୟାସୁର
ରାମ ଗୟାସୁର, ରାମ ଗୟାସୁର, ରାମ ଗୟାସୁର।
ପାଳିବି ଯତନ କନ୍ୟା ସମର୍ପଣ କର, ସମର୍ପଣ କର। କହିଲା, ମା, ମୁଁ ହଉଛି ତ୍ରିପୁରାସୁରଙ୍କର ପୁଅ, ମୋ ନାଁ ବୀର ଦୁର୍ଦାନ୍ତ ଗୟାସୁର, ମୁଁ ହଉଛି ଦେବତା ମାନଙ୍କର ଶତ୍ରୁ, ମୋତେ ଝିଅ ଟିକେ ଦିଅ, ମୁଁ ଆକୁ ଲାଳନ ପାଳନ କରିବି।
ହଁ। ହଁ। ଦିଅ।
ହଉ, ଏଇଠି ସାଗରିକା ବାବୁ ମାନେ କନ୍ୟାଟିକୁ ଦେଇଦେଲା ଗୟାସୁର ହସ୍ତରେ।
ହସ୍ତରେ।
କହିଲା, ପୁଣି ବୋଇଲାରେ ଘେନ ମୋ ପୂର୍ବ ଦାନ ଅକ୍ଷମ ମୋ ମାତୃତ୍ୱ ଶକ୍ତି ସରାସନ।
ପାଲା କେମିତି ଶିଖିମ?
କହିଲା, ବାବୁରେ,
ହଁ ହଁ।
ଝିଅଟିକି ତ ନବୁ, ସୂର୍ଯ୍ୟ ମୋ ସହିତ ପ୍ରେମ କରି ଏ ଝିଅଟିକି ଜନ୍ମ ଦେଲେ, ସୂର୍ଯ୍ୟ ପଳେଇଲେ, ସେ ଗଲାବେଳେ ତାଙ୍କ ଧନୁଶର ସାଞ୍ଜୁ କବଚ ସବୁ ଛାଡି ଦେଇକି ଯାଇଛନ୍ତି।
ହଁ, ବାସ୍, ହଁ, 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 ବିଡ଼ି ଯାଇ ଥୁଆ ହେଇଛି।
ଆରେ ଧନୁଶର ସାଞ୍ଜୁ ସରାସନ ଏଗୁଡା ମୁଁ କଣ କରିବି?
ବାସ୍, ନେ, ନେ, କଣ ହବ ଇଏ?
ଏଗୁଡାକ ସବୁ ନେଇଯା। ବାଳକ ଗୟାସୁର କହିଲା, ମା, ମୁଁ ସିନା ଝିଅଟାକୁ ନେଲେ ଲାଳନ ପାଳନ କରିବି, ଏ ଅସ୍ତ୍ର ଶସ୍ତ୍ର ମୋର କଣ ହବ?
ହଁ, କରିବି, ହଁ,
ନା ବେଳେ ଲୋଡ଼ା ହୋଇବ ଧନୁଜ ସନ୍ତତି, ଯୁଗେ ଯୁଗେ ସ୍ଥାପିବୁରେ ଚିରନ୍ତନ କୀର୍ତ୍ତି।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।